ସ୍ମାର୍ଟ ସିଟି ଦୌଡ଼ରେ ରହିଛି ବ୍ରହ୍ମପୁର ସହର। ଆଉ ସ୍ମାର୍ଟ ସିଟିର ମାନ୍ୟତା ପାଇବା ପୂର୍ବରୁ ସ୍ୱଚ୍ଛତା କ୍ଷେତ୍ରରେ ସହର ବେଶ୍ ଆଗକୁ ଯିବାକୁ ପଡ଼ିବ। ତେଣୁ ସ୍ୱଚ୍ଛତା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଅନେକ ପଦକ୍ଷେପ ନେଉଛି ବ୍ରହ୍ମପୁର ମହାନଗର ନିଗମ। ସେହି କ୍ରମରେ ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀଠାରେ ମଳ ଉପଚାର କେନ୍ଦ୍ର ଆରମ୍ଭ କରାଯାଇଛି। ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ, ବିଏମ୍ସି କମିଶନର, ମେୟର ଏଠାରେ ଯୋଗଦେଇ ଏହି ପରିଚାଳନା ଦାୟିତ୍ୱ କିନ୍ନର ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଦାନ କରିଛନ୍ତି। ଏହି କେନ୍ଦ୍ରରେ ହେବାକୁ ଥିବା ସମସ୍ତ ପ୍ରକାର କାର୍ଯ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ କରିବେ, କିନ୍ତୁ ଏହାର ପରିଚାଳନା ଦାୟିତ୍ୱ ବିଏମ୍ସି ନେବ। ଏହି ମଳ ଉପଚାର କେନ୍ଦ୍ରଟି 3 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ କରାଯାଇଛି। ବ୍ରହ୍ମପୁର ସହର ସମେତ ଆଖପାଖ ପଞ୍ଚାୟତରୁ ବାହାରୁଥିବା ମଳକୁ ସଂଗ୍ରହ କରାଯାଇ ଏଠାରେ ଉପଚାର କରାଯିବ। ଆଉ ଏହି ଉପଚାରରୁ ବାହାରୁଥିବା ପାଣିକୁ ବଗିଚାରେ ବ୍ୟବହାର କରାଯାଇପାରିବ। ସେହିପରି ମଳରୁ ବାହାରୁଥିବା ଖତଗୁଡ଼ିକୁ ମଧ୍ୟ ଗଛ ଲଗାଇବାଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯିଏ ଆମର ଶୀତଳାପଲ୍ଲୀରେ ଯେଉଁ FSTP plant ଅଛି, ୟାର କ୍ୟାପାସିଟି ହେଲା 60 KLD, ମାନେ 60,000 ଲିଟର ଗୋଟେ ଦିନରେ ଆମେ ୟାର ପ୍ରୋସେସ୍ କରିପାରିବୁ। ତ ଆମର ଗୋଟେ ମୋହଡ଼ାର ଗୋଟେ ପ୍ଲାଣ୍ଟ ଅଛି, ଯେଉଁଟା 40 KLDରେ ଚାଲିଛି, ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଚଳାଉଛନ୍ତି। କିନ୍ତୁ ଏଇଟାର ସ୍ପେଶାଲିଟି କ'ଣ? ୟାର ଟ୍ରାନ୍ସଜେଣ୍ଡର ଗ୍ରୁପ୍ ୟାରକୁ ପୁରା ଅପରେସନାଲାଇଜ୍ କରିବେ। ତ ସେଥିପାଇଁ ଯେଉଁ ଟ୍ରାନ୍ସଜେଣ୍ଡର ଗ୍ରୁପ୍ର ଯେଉଁ ଏମ୍ପ୍ଲୟମେଣ୍ଟ ବା ତାଙ୍କ ଯେଉଁ ରୋଜଗାର ହେବ, ଏଇଠୁ ବି ସେ କିଛି ପାଇପାରିବେ।
ବ୍ରହ୍ମପୁରର ଉପକଣ୍ଠ ମହୁଡ଼ାରେ ପୂର୍ବରୁ ଏଭଳି ଏକ ଉପଚାର କେନ୍ଦ୍ର କରାଯାଇଛି। ଆଉ ସେହି କେନ୍ଦ୍ରରେ ପ୍ରତିଦିନ 40 MLD ମଳକୁ ଉପଚାର କରାଯାଉଛି। ବର୍ତ୍ତମାନ ପୁଣି ଆଉ ଏକ ମଳ ଉପଚାର କେନ୍ଦ୍ରର କାର୍ଯ୍ୟକ୍ଷମ ହେଲା। ଆଉ ଏହି ମଳ ଉପଚାର କେନ୍ଦ୍ରରୁ ପ୍ରତିଦିନ 60 MLD ମଳକୁ ଉପଚାର କରାଯିବ, ଯାହାଫଳରେ ପ୍ରତିଦିନ ବ୍ରହ୍ମପୁରରୁ ବାହାରୁଥିବା ମଳରୁ 100 MLD ମଳକୁ ଦୁଇଟି କେନ୍ଦ୍ରରେ ଉପଚାର କରାଯିବ। ଏହି ଦୁଇଟି କେନ୍ଦ୍ରରୁ ବାହାରୁଥିବା ଖତକୁ ଗଛରେ ଲଗାଇବାଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟରେ ଲଗାଯିବ। ଫଳରେ ତାହା ପରିବେଶ ପାଇଁ ମଧ୍ୟ ବେଶ୍ ଉପଯୋଗୀ ହୋଇପାରିବା ସହ କିନ୍ନରମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଇଏ ଦ୍ୱିତୀୟ ପ୍ଲାଣ୍ଟ ଭାବେ ଆମର ଏଠି ଖାଲି କେବଳ ବ୍ରହ୍ମପୁର ସହର ଏବଂ ତାର ଉପକଣ୍ଠ ଅଞ୍ଚଳରେ ଥିବା ପେରିଫେରିଆଲ ଏରିଆରୁ ଯେତେ ସବୁ ମଳ ଏବଂ ଆବର୍ଜନା ବାହାରିବ, ତାକୁ ପୁଣି ଥରେ ଟ୍ରିଟମେଣ୍ଟ କରି ତାକୁ ଜୈବ ସାରରେ ଆମେ ଉତ୍ପାଦନ କରିବା ଏବଂ ତା ବି ଲୋକଙ୍କର କାମରେ ଆସିବ।
ଏହି କେନ୍ଦ୍ର ଦ୍ୱାରା ବ୍ରହ୍ମପୁର ସହରର ପ୍ରାୟ 80,000 ପରିବାର ଉପକୃତ ହେବେ। କେବଳ ସେତିକି ନୁହେଁ, ବରଂ କେନ୍ଦ୍ର ନିକଟରେ ରହିଥିବା ଆଖପାଖ ପଞ୍ଚାୟତର ପରିବାର ଲୋକେ ମଧ୍ୟ ଏହାର ସୁବିଧା ଉଠାଇ ପାରିବେ। ମଳ ଉପଚାରର ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆଯାଇଛି। ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଏଠାରେ ତାଲିମ ମାଧ୍ୟମରେ ସେମାନେ ଏହି କେନ୍ଦ୍ରରେ କିଭଳି କାମ କରିବେ, କାମ କରିବା ସମୟରେ ନିଜର ସୁରକ୍ଷା କିଭଳି ନେଇପାରିବେ ଏବଂ କେନ୍ଦ୍ରରେ କାମ କରିବା ସମୟରେ ସେମାନଙ୍କୁ ସରକାରଙ୍କ ପକ୍ଷରୁ କେଉଁ ସବୁ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି। ଯଦିଓ ପୂର୍ବରୁ ସହର ଉପକଣ୍ଠରେ ଗୋଟିଏ ଉପଚାର କେନ୍ଦ୍ର ରହିଥିବା ବେଳେ ବର୍ତ୍ତମାନ ଆଉ ଏକ ମଳ ଉପଚାର କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ଏହି ଦୁଇଟି ମଳ ଉପଚାର କେନ୍ଦ୍ର ହେବା ଫଳରେ ସହରକୁ ଆହୁରି ସ୍ୱଚ୍ଛ ରଖିବା ଦିଗରେ ବେଶ୍ ସହାୟକ ହୋଇପାରିବ ବୋଲି ବ୍ରହ୍ମପୁର ବିଧାୟକ କହିଥିଲେ। ସେପଟେ କିନ୍ନର ସ୍ୱୟଂ ସହାୟକମାନଙ୍କୁ ଏହାର ଦାୟିତ୍ୱ ଦିଆଯାଇଥିବାରୁ କିନ୍ନରମାନେ ବିଏମ୍ସି ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଏଥିଯୋଗୁଁ ସେମାନେ ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି। ସର୍ବପ୍ରଥମେ ଆମ ଓଡ଼ିଶା ସରକାର ନବୀନ ବାବୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆମ କମ୍ୟୁନିଟି ବେରୋଜଗାର ଥିଲେ, ସେମାନଙ୍କ ପାଇଁ ଗୋଟେ ରୋଜଗାର ପନ୍ଥା ମିଳି, ସେମାନଙ୍କୁ ଗୋଟେ ରୋଜଗାର ପନ୍ଥା ମିଳିଛି ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ବହୁତ କିଛି ପ୍ଲାଣ୍ଟ, ନୂଆ ପ୍ଲାଣ୍ଟ କିଛି ଗଭର୍ଣ୍ଣମେଣ୍ଟର ଯଦି ସ୍କିମ୍ ବାହାରୁଛି, ଆମମାନଙ୍କୁ ଦେଲେ ଆମେ ସେଥିମଧ୍ୟରେ କାମ କରି ନିଜେ ନିଜେ ନିଯୁକ୍ତି ହେବାରୁ।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।